Hi friends, welcome to Lipu Patnaik YouTube channel. In this class, we are going to learn derivative formula. All derivative formula. ପିଲାମାନେ, ଆଜି ଆମେ ପଢ଼ିବା କେମିତି ଆମେ ଡେରିଭେଟିଭ୍ ଫର୍ମୁଲାକୁ ଇଜିଲି ମନେ ରଖିପାରିବା ଆଉ ଟ୍ରିକଲି କେଉଁଠି କେଉଁଟା ୟୁଜ୍ ହୋଇପାରିବ, ତାକୁ ଆମେ ଲଗେଇ ପାରିବା। ଆମର କାଲକୁଲସ୍ ଭିତରେ ଡିଫରେନ୍ସିଏସନ୍ ଗୋଟେ ପାର୍ଟ ଅଟେ ପିଲାମାନେ। ଡିଫରେନ୍ସିଏସନ୍ ମିନ୍ସ ଆମ ଡେରିଭେଟିଭ୍। ଡେରିଭେଟିଭ୍ ଦେଖ ପିଲାମାନେ, ଏଠି ଆମେ କହିପାରିବା ୱାଇର ଡେରିଭେଟିଭ୍ ହେଉଛି dy by dx, କିମ୍ବା ଆମେ ତାକୁ ଫାଷ୍ଟ ଡେରିଭେଟିଭ୍ ବୋଲି ମାନନ୍ତି ଏବଂ ୱାଇକୁ ୱାଇ ୱାନ୍ ବି ନେଇପାରିବା। ୱାଇ ୱାନ୍ କହିଲେ ବି ଫାଷ୍ଟ ଡେରିଭେଟିଭ୍ ଏବଂ ୱାଇର ଡେରିଭେଟିଭ୍ ଆମେ ଡିଏକ୍ସ କହିଲେ ବି ଚଳିବ ଆମର, କାହିଁକିନା ଏକ୍ସଟା ଏଠି ହେଉଛି ଭେରିଏବଲ୍। ଏମିତି ବହୁତ ପ୍ରକାରର ଆମେ ଭେରିଏବଲ୍ କରିପାରିବା। ସୋ ଡିଫରେନ୍ସିଏସନ୍ ଡେରିଭେଟିଭ୍ ଦେଖ ପିଲାମାନେ, ୱାଇଟା ଯଦି ଗୋଟେ ଫଙ୍କସନ୍ ହୁଏ, ଦେଖ ଏଇଟା ଗୋଟେ ବଡ଼ ପାର୍ଟ ଅଛି, ଏଠି ସାର୍କିଲ୍ କରାହେଇଛି। ଦେଖ, ସେ ଭିତରୁ ଛୋଟ ପାର୍ଟଟା ହେଉଛି dy by dx। Y ଯଦି ଗୋଟେ ସାର୍କିଲ୍ ହୁଏ ବା ଗୋଟେ ବଡ଼ ଏରିଆ ହୁଏ, ତା ଭିତରୁ ଛୋଟ ପାର୍ଟଟା ହେଉଛି dy by dx। ବୁଝିହେଲା ପିଲାମାନେ? ଏବଂ ଏହାକୁ ଆମେ ଇଣ୍ଟିଗ୍ରେଟ୍ ଆଣ୍ଟି ଡେରିଭେଟିଭ୍ କଲେ ଆମର ୱାଇ ଆସିଯିବ, ଯାହାକି ଇଏ ଗୋଟେ ପ୍ରକାରର ଇଣ୍ଟିଗ୍ରେସନ୍। ସୋ ଆମେ ଆସ ଦେଖିବା ଟ୍ରିକଲି କେମିତି ତାକୁ ଆମେ ବହୁତ ଇଜିରେ ମନେ ରଖିପାରିବା ଡେରିଭେଟିଭ୍ ଫର୍ମୁଲାକୁ। ଚାଲ ଷ୍ଟାର୍ଟ କରିବା। ଫାଷ୍ଟ ଦେଖିବା ଆମେ trigonometric function, derivative of trigonometric function formula। ଦେଖ ପିଲାମାନେ, derivative of trigonometric formula। First derivative ଆମେ କରିବା କାହାକୁ? ସାଇନ୍ ଏକ୍ସକୁ କରିବା derivative। Derivative of sine x equal to cos x। ଏବଂ ଆମେ ସେକେଣ୍ଡ ଡେରିଭେଟିଭ୍ କରିବା କସ୍ ଏକ୍ସ। କସ୍ ଏକ୍ସର ଡେରିଭେଟିଭ୍ ହେଲା ପିଲାମାନେ ମାଇନସ୍ ସାଇନ୍ ଏକ୍ସ। ଏବଂ ଆମେ ଥାର୍ଡ଼ରେ derivative of tan x equal to sec square x ଏବଂ derivative of cot x equal to minus cosec square x, derivative of sec x equal to sec x into tan x। ଏବଂ ଫାଇନାଲି ଆମେ ଡେରିଭେଟିଭ୍ କରିବା କସେକ୍ ଏକ୍ସର ଡେରିଭେଟିଭ୍ ହେଉଛି ପିଲାମାନେ minus cosec x into cot x। ତାହେଲେ ଏମିତି ଆମର ଡେରିଭେଟିଭ୍ ଅଫ୍ ତ୍ରିକୋଣମିତିକ ଫଙ୍କସନ୍ ଛଅଟା ଅଛି, ଯାହାକି ସେ ସିକ୍ସ ଫର୍ମୁଲା ଆମକୁ ମନେ ରଖିବାକୁ ପଡ଼ିବ। ତାପରେ ଯାଇକି ଆମେ ଡେରିଭେଟିଭ୍ କରିପାରିବା ତ୍ରିକୋଣମିତିକ ଫଙ୍କସନ୍ର। ଓକେ ପିଲାମାନେ, ନେକ୍ସଟ ଆମେ ଦେଖିବା ସିମ୍ପଲି ଡେରିଭେଟିଭ୍ ଫର୍ମୁଲା, ଯେଉଁଗୁଡ଼ିକ ଆମର ଫାଷ୍ଟ ଜାଣିବା ନିହାତି ଦରକାର। Derivative of x to the power n equal to n x to the power n minus one। ଏବଂ ସେକେଣ୍ଡରେ ଆମେ ଡେରିଭେଟିଭ୍ କରିବା derivative of x equal to one, derivative of ln x equal to one by x ଏବଂ derivative of a to the power x equal to a to the power x into ln a, derivative of log base a x। ପିଲାମାନେ, ଏଇଟା ଲନ୍ ଏକ୍ସ ଆଉ ଲଗ୍ ଏକ୍ସ ସେମ୍, କିନ୍ତୁ ଯଦି ଲଗ୍ରେ ଗୋଟେ ବେସ୍ ପିଲାମାନେ ରହିଯାଉଛି, ଲଗ୍ ବେସ୍ ଏ ଏକ୍ସ, ତାହେଲେ ଏଇଟା ଆମର ହେଉଛି one by x into ln a। ତ derivative of e to the power x equal to e to the power x ହେଲା ପିଲାମାନେ। ଇଏ ହେଉଛି ଆମର exponential function, a to the power x କିମ୍ବା e to the power x, ଇଏ ହେଉଛି ଆମର ଏକ୍ସପୋନେନ୍ସିଆଲ୍ ଫଙ୍କସନ୍। ଦେନ୍ ଆମେ ଦେଖିବା ସେଭେନର derivative, derivative of k। K ମାନେ ପିଲାମାନେ constant, k equal to zero। ଯେମିତିକି ଆମେ ଟୁର ଡେରିଭେଟିଭ୍ ଯଦି କରିବା, ଟୁ ଇକ୍ୱାଲ୍ ଟୁ ଜିରୋ, କାହିଁକିନା ଟୁ, ଥ୍ରୀ, ଫୋର୍ ଏମିତି ଲାଇକ୍ that ଯେତେ ନମ୍ବର୍ସ ରହିଲା, ଆମର କନଷ୍ଟାଣ୍ଟ ଗୁଡ଼ିକ ସବୁ ହେଉଛି ଜିରୋ। ଏବଂ ଆମର ଯେଉଁଗୁଡ଼ା ଭେରିଏବୁଲ୍ରେ ବି ନଥିବ, ଯେମିତିକି ଆମେ କହିପାରିବା କେବଳ ଇ ଯଦି ହେଇପାରିବ, ଇର ଡେରିଭେଟିଭଟାକୁ ଆମେ ଜିରୋ ବି ନେଇପାରିବା, ହ୍ୱେୟାର କେ is constant. ଦେଖ ପିଲାମାନେ, ଗୋଟେ କନଷ୍ଟାଣ୍ଟ ଯଦି ଗୋଟେ ଫଙ୍କସନ୍ ସହିତ, ଏଫ୍ ଅଫ୍ ଏକ୍ସଟା ଏଠି ହେଉଛି ଗୋଟେ ଫଙ୍କସନ୍, ଲାଇକ୍ that function, ଯଦି ଗୋଟେ ଫଙ୍କସନ୍ ସହିତ ଗୋଟେ ଯଦି କନଷ୍ଟାଣ୍ଟଟେ ମଲ୍ଟିପ୍ଲାଏ ହେଇକି ଥିବ, ତାହେଲେ ପ୍ରଥମେ କନଷ୍ଟାଣ୍ଟଟାକୁ ବାହାରକୁ ଆଣିବ, ତାପରେ ଯାଇକି ଫଙ୍କସନ୍ଟାକୁ ଡେରିଭେଟିଭ୍ କରିବ। ଦେଖ ପିଲେ, ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଦେଖ, ଏକ୍ଜାମ୍ପଲ୍ଟାକୁ ମନେ ରଖିବ ହେଲା। ଧର ଏଠି ଡେରିଭେଟିଭ୍ ଅଫ୍ ଏଠି କନଷ୍ଟାଣ୍ଟଟା ନେବା ଫାଇଭ୍ ଏବଂ ଏଠି କସ୍ ଏକ୍ସ ହେଉଛି ଗୋଟେ ଫଙ୍କସନ୍। ତାହେଲେ ଫାଇଭଟା କନଷ୍ଟାଣ୍ଟ ବାହାରକୁ ଆସିବ। ଡେରିଭେଟିଭ୍ ହେବ ପିଲେ କାହାର? କସ୍ ଏକ୍ସର। ଓକେ, ତୁମେ ଫାଇଭ୍ ତ ଫାଇଭ୍, କସ୍ ଏକ୍ସର ଡେରିଭେଟିଭ୍ ଜାଣିଛ କ'ଣ ପିଲାମାନେ? ମାଇନସ୍ ସାଇନ୍ ଏକ୍ସ। ତ ଫାଇନାଲି ୟାକୁ ଲେଖିପାରିବ ମାଇନସ୍ ଫାଇଭ୍ ସାଇନ୍ ଏକ୍ସ।
ଓକେ ପିଲାମାନେ, ନେକ୍ସଟ ଦେଖ, ଡେରିଭେଟିଭ୍ ଯଦି ଦୁଇଟା ଫଙ୍କସନ୍ ଦେଇଥିବ, ଏଫ୍ ଅଫ୍ ଏକ୍ସ ଆଉ g of x। F of ଏକ୍ସଟା ହେଉଛି ଫାର୍ଷ୍ଟ ଫଙ୍କସନ୍, ସେକେଣ୍ଡ ଫଙ୍କସନ୍ ହେଉଛି g of x। F of x ପିଲାମାନେ ମନେ ରଖିଥାଅ, ଫାର୍ଷ୍ଟ ଫଙ୍କସନ୍, ସେକେଣ୍ଡ ଫଙ୍କସନ୍ ହେଉଛି ଜି ଅଫ୍ ଏକ୍ସ। ତ f of x plus g of x, ତ derivative of f of x plus g of x ହେବ ପିଲାମାନେ derivative of f of x plus derivative of g of x। So next formula ପିଲାମାନେ ଦେଖ, derivative of f of x minus g of x। ସେଠି ପ୍ଲସ୍ ଯେତେବେଳେ ଥିବ, ତୁମେ ଦୁଇଟା ଯାକୁ ସେପାରେଟ୍ କରିକି ପ୍ଲସ୍ ଦେବ। ଯେତେବେଳେ ଦୁଇଟା ଫଙ୍କସନ୍ ମାଇନସ୍ ହେଇକି ଥିବ, ତାହେଲେ derivative of f of x minus derivative of g of x। ଦେଖ ପିଲାମାନେ, ଆମେ ନେକ୍ସଟ ଫର୍ମୁଲା ଦେଖିବା। ଦେଖ ପିଲାମାନେ, ନେକ୍ସଟ ଫର୍ମୁଲା ହେଲା derivative of f of x into g of x। ଯଦି ମଲ୍ଟିପ୍ଲାଏ ହେଇକି ଥିବ ଦୁଇଟା ଫଙ୍କସନ୍, ତାହେଲେ ଆମେ ତାକୁ କେମିତି ଡେରିଭେଟିଭ୍ କରିବା ନା, ପ୍ରଥମେ ସେକେଣ୍ଡ ଫଙ୍କସନ୍ ରହିବ, ଯାହାକି g of x derivative of f of x। Second ଫଙ୍କସନ୍କୁ ରଖିକି ଫାର୍ଷ୍ଟ ଫଙ୍କସନ୍କୁ ଡେରିଭେଟିଭ୍ କରିବା, ପ୍ଲସ୍ ଦେବା। ତାପରେ ଫାର୍ଷ୍ଟ ଫଙ୍କସନ୍ ରଖିକି ସେକେଣ୍ଡ ଫଙ୍କସନ୍କୁ ଡେରିଭେଟିଭ୍ କରିବା। ଦେନ୍ ଆମର ପଳେଇ ଆସିବ ଦୁଇଟା ଫଙ୍କସନ୍ ମଲ୍ଟିପ୍ଲାଏ ହେଇକି ଥିଲେ କେମିତି ମଲ୍ଟିପ୍ଲିକେସନ୍ ଆମେ କରିପାରିବା ଡେରିଭେଟିଭ୍। ତାପରେ ଡେରିଭେଟିଭ୍ରେ ଯଦି ଦୁଇଟା ବାଇ ହେଇକି ଅଛି ବା ଦୁଇଟା ଯାକ ଡିଭାଇଡ଼େଡ଼ ହେଇକି ଅଛି, ଆମେ କେମିତି ତାକୁ କରୁଛେ? ଦେଖ, ପ୍ରଥମେ second function derivative first function minus first function into derivative of second function। ଦେଖିପାରୁଥିବ ପିଲେ, ଏବଂ ଆମେ ହୋଲ୍ ଡିଭାଇଡ଼େଡ଼ ବାଇ ସେକେଣ୍ଡ ଫଙ୍କସନ୍ର ସ୍କୋୟାର କରିବାର ଅଛି। ଦେନ୍ ନେକ୍ସଟ ଫର୍ମୁଲା ହେଲା derivative of one by x। ଯଦି ପିଲାମାନେ ୱାନ୍ ବାଇ ଏକ୍ସ ଅଛି, ତାହେଲେ minus one by x square ଲେଖିବ। ତ derivative of root x equal to one by two root x। Okay ପିଲାମାନେ, ନେକ୍ସଟ ଦେଖିବା ଆମେ ଡେରିଭେଟିଭ୍ ଅଫ୍ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍। ଦେଖ ପିଲାମାନେ, ଏଠି ଡେରିଭେଟିଭ୍ ଅଫ୍ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ର ଫର୍ମୁଲା ଗୁଡ଼ାକ କେମିତି ଦେଖିବା ଆମେ। Sin inverse x equal to 1 by root over of 1 minus x square। Derivative of ପିଲାମାନେ, ପୁଣି ଫାଷ୍ଟ ଥରେ କହି ଦେଖୁଛି, ଦେଖ, derivative of sin inverse x equal to 1 by 1 minus x square root over। Derivative of cos inverse x equal to minus 1 by root over of 1 minus x square. Derivative of tan inverse x equal to 1 by 1 plus x square. Derivative of cot inverse x equal to minus 1 by 1 plus x square. Derivative of sec inverse x equal to 1 by x modulo x square minus 1 ର root over. Derivative of cosec inverse x equal to minus 1 by x modulo x square minus 1 ର root over. ଦେନ୍ ଏମିତି ପିଲାମାନେ, ତୁମକୁ ଏଇ ଟୋଟାଲି ଫର୍ମୁଲା ଫାଷ୍ଟ ମନେ ରଖିବାକୁ ପଡ଼ିବ। ତାପରେ ଆମେ ନେକ୍ସଟ କରିପାରିବା ଡେରିଭେଟିଭ୍, ଯାହାକି ଡେରିଭେଟିଭ୍ର ଏକ୍ଜାମ୍ପଲ୍ ମୁଁ ନେକ୍ସଟ କ୍ଲାସ୍ରେ ତୁମକୁ ଜଣେଇବି। ଯେଉଁମାନେ ଆମ ଚ୍ୟାନେଲକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ଲାଇକ୍ ଦିଅ। ପିଲାମାନେ, ମୁଁ ନେକ୍ସଟ କ୍ଲାସ୍ରେ ତୁମକୁ ଡେରିଭେଟିଭ୍ର ଏକ୍ଜାମ୍ପଲ୍ ଜଣେଇବି।